ମୋ ନାଁ ବିଷ୍ଣୁପ୍ରିୟା ପ୍ରଧାନ, ମୁଁ ବାଙ୍କି, ବାପଘର ପାଥପୁର, ଶାଶୁଘର ପଶାଣିଆରୁ ଆସିଅଛି।
ବାଙ୍କିରୁ ଆସିଛନ୍ତି ବିଷ୍ଣୁପ୍ରିୟା ଆପଣ କେମିତି କ'ଣ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ଟିକେ କୁହ।
ପ୍ରଧାନ। ତା ବିନା ତ ଗଛରୁ ପତ୍ରଟେ ହଲେ ନାହିଁ। ଆମେ ତ ମଣିଷ ଜନ୍ମରେ ଯେହେତୁ ଅଛେ, ଲୋଭ ହିଁ ଆମକୁ ଗ୍ରାସ କରେ। ସେଥିରେ ତାକୁ ଡାକିଲେ ବହୁତ ଶାନ୍ତି। ବନ୍ଧୁବାନ୍ଧବ ସମସ୍ତେ ଏଡ଼େଇ ଯିବେ, କିନ୍ତୁ ସିଏ କେବେ ଏଡ଼େଇ ପାରିବନି, ସର୍ବଦା ଅଛି ଆଉ ରହିଥିବ। ତାହା ବିନା କିଛି ହିଁ ହେଇପାରିବନି। ତାକୁ ଡାକିଲେ ସର୍ବଦା।
ଏମିତି କେବେ ଅନୁଭବ କରିଛନ୍ତି ଯେ ମହାପ୍ରଭୁଙ୍କ ବିନା କିଛି ହେଇପାରିବନି ବା କିଛି ହେଇନି, ସେମିତି କିଛି ଅନୁଭବ କରିଛନ୍ତି?
ନାଇଁ, ତା ବିନା ହିଁ ସବୁ ହେଇଯିବ। କାହିଁକି ନା ମୁଁ କିଛି ଭାବି ପାରିନଥିଲି। କାଲି ରାତିରେ ପୁଅ କହିଲା ବୋଉ ପୁରୀ ଯିବା। ମୁଁ କହିଲି କାହିଁକି ଯିବା, ହଟିଆ ଠାକୁର କେତେ ନାଟ ଲଗାଉଛି, କେତେ ଦୁଃଖ କଷ୍ଟ ଦେଉଛି, କାହିଁ ତା ପାଖକୁ ଯିବି। ରଥଯାତ୍ରାକୁ ଆସିଥିଲି, ଯେଉଁ ଦଳା ସନ୍ଦା ମୋ ନିଶ୍ୱାସ ବନ୍ଦ ହେଇଯାଉଥିଲା। ଯାହା ହଉ ଡାକିଲି, ମୁଁ କହିଲି ପ୍ରଭୁ ତୋତେ କ'ଣ ଆସିଛି ଦେଖିବାକୁ ଏଇଆ ହିଁ କରିବୁ ବୋଲି ବାବୁ ଏମିତି ରାଗୁଛନ୍ତି, ତୁ କାହିଁକି ଆଣିକି ଏମିତି ହଇରାଣ କରାଉଛୁ। ଯାହା ହଉ ପୋଲିସ ଭାଇମାନେ ମୋତେ ସେ ସାଇଡ଼ିକି ନେଇଗଲେ, ଆରାମ ଦର୍ଶନ, ମାନେ କ୍ୟାମେରା ପାଖରେ ଥାଇକି ହୁଳହୁଳି ପକାଉଥାଏ, ଠାକୁରଙ୍କୁ ପ୍ରାର୍ଥନା କରୁଥାଏ। ଏତେ ଶାନ୍ତି ଲାଗିଲା ଇଏ ଦର୍ଶନ, ଅପୂର୍ବ ଦର୍ଶନ। ଯେତେବେଳେ ପ୍ରଭୁ ପହଣ୍ଡି ହେଇକି ଆସୁଥିବେ ବଡ଼ ଦାଣ୍ଡରେ 22 ପାହାଚରେ, ମୋତେ ସେତେବେଳେ ଏତେ ଶାନ୍ତି ଲାଗିବ, ଏତେ ଖୁସି ଲାଗିବ। ମୁଁ ସେ ଗୀତଟା ବୋଲିବାକୁ, ଦେଖ ଦେଖ କିଏ ଆସୁଥାଇ ଗୋ ମୋର ବଡ଼ ଦାଣ୍ଡ ଦୁଲୁକେଇ, ଦେଖ ଦେଖ କିଏ ଆସୁଥାଇ ଗୋ ମୋର ବଡ଼ ଦାଣ୍ଡ ଦୁଲୁକେଇ, ନବ ନବୀନା କାଳିଆ ସୁନା ନୀତି ଏହି ବାଟେ ଯାଇ ଯାଇ ଦେଖ କିଏ ଆସୁଥାଇ ଗୋ ମୋର ବଡ଼ ଦାଣ୍ଡ ଦୁଲୁକେଇ।
ବଡ଼ଦାଣ୍ଡ ଦୁଲୁକେଇକି ଆସନ୍ତି, କିନ୍ତୁ ସେ 22 ପାହାଚରେ ଆସିଲା ବେଳକୁ ଆପଣଙ୍କ ଦୃଷ୍ଟି ପଡ଼ିଯାଏ, ସେତିକି ବେଳେ ବୋଧେ ବୋଲନ୍ତି ଏ କଥା ନା କ'ଣ?
ନାଇଁ, ସବୁବେଳେ ଜୟ ଜଗନ୍ନାଥ।
ଆଚ୍ଛା ହଉ, ସବୁବେଳେ ଆପଣ ବୋଲୁଛନ୍ତି, ବୋଲନ୍ତୁ, ଆପଣ ଅନୁଭବ କାହିଁ କ'ଣ କରିଛନ୍ତି ଟିକେ କୁହନ୍ତୁ।
ଆମର ବଡ଼ ପୁଅଟି ଇଞ୍ଜିନିୟର କରିଛି, ଡାକ୍ତର ସାନଟିକି ପଢ଼େଇଛି। ଯେତେବେଳେ BDS ପଢ଼େଇ ବୋଲି ମୁଁ ବହୁତ ଦୁଃଖ, ଏମିତି ଦୁଃଖ କହିବି ହେବନି, ଯାହା ପ୍ରଭୁ ଦେଇଥିଲେ। ଆସିକି ଇଏ ସ୍ନାନ ପୂର୍ଣ୍ଣିମା ହେଇଥାଏ, ସାମ୍ନା ମାଗିକି ଗଲି। ମୁଁ କେବେ ମାଗେନି, ଯେଉଁ ମନ୍ଦିର ଯାଏ କହେ ମାଲୋ ତୁ ହିଁ ଭରସା, ପ୍ରଭୁ ତୁମେ ହିଁ ଭରସା। କିନ୍ତୁ ଏତେ ଦୁଃଖ ଦେଲେ ଯେ ମୋତେ ବାଧ୍ୟ ମାଗିବାକୁ ପଡ଼ିଲା। କହିଲି ପ୍ରଭୁ ତୋ ଇଚ୍ଛା, ସତେ ଯଦି ମୁଁ ଆଡ଼ମିସନ୍ ତାକୁ କରିବି ତୋ ଇଚ୍ଛା, ଏହା କହିକି ମାଗିକି ଗଲି। ଯାହା ହଉ ପୁଅଟିକି ଆଡ଼ମିସନ୍ କରିଦେଲି। ତାପରେ ଗାଡ଼ିଟିଏ ବି ଆସିଗଲା, ଆମର ଥିଲା 10 ଚକିଆ ଗୋଟେ ଥିଲା, 14 ଚକିଆ ଗୋଟେ ଆସିଲା, 12 ଚକିଆ ବି ଗୋଟେ ଆସିଲା। କିନ୍ତୁ ବେଳକୁ ବେଳ ବେଳକୁ ବେଳ ଏଣିକି ବି ବହୁତ ଦୁଃଖ ଯାଉଛି। ସେଇ ପଇସା ଇନକମ୍ରେ କେମିତି ପଢ଼େଇବି କ'ଣ କରିବି ବୋଲି ଚାହୁଁଛି, କିନ୍ତୁ ବେଳକୁ ବେଳ ଦୁଃଖ ଯାଉଛି। କିନ୍ତୁ ରାତିରେ ପୁଅ ସାଙ୍ଗେ ସାଙ୍ଗେ ଭାବିଲା ଯେ ବୋଉ ଯିବା। ମୁଁ ନାହିଁ କରୁଥିଲି, ମୁଁ କହିଲି ହଉ ଚା।
ଆପଣ ଗୋଟେ ବଢ଼ିଆ କଥା କହିଲେ, 4 ଚକିଆଟେ ଆସିଲା, ତାପରେ ଗୋଟେ 10 ଚକିଆଟେ ଆସିଲା, 6 ଚକିଆ,
10 ଚକିଆ ଥିଲା, 6 ଚକିଆ ଥିଲା,
10 ଚକିଆ ବି ଥିଲା। 10 ଚକିଆ ମାନେ ଆମର ଯେଉଁ ବଡ଼ ହେଭି ଗାଡ଼ି। ଆଚ୍ଛା, ତାପରେ 6 ଚକିଆ ଗୋଟେ ଆସିଲା।
6 ଚକିଆ ଆଗରୁ ଥିଲା, ତାପରେ 10 ଚକିଆ ଆସିଲା, 10 ଚକିଆ ପରେ 14 ଚକିଆ, 12 ଚକିଆ ବି ଏବେ ଆସିଛି।
ଭାଇ ତାଳଧ୍ୱଜ ତାଙ୍କ ପାଖରେ ଅଛି, ଦେବଦଳନ ବା ଦେବୀ ରଥ ଅଛି, କେବଳ ନନ୍ଦିଘୋଷ ବାକି ରହିଲା। ଆଉ କ'ଣ ଏଥର ନନ୍ଦିଘୋଷ, ନନ୍ଦିଘୋଷ 16 ଚକିଆ ଗାଡ଼ି ଅଛି ନା ଦେଖିବାକୁ ପଡ଼ିବ କ'ଣ ଅଛି। ଅଛି 16 ଚକିଆ ଗାଡ଼ି? ହଉ, ଯଦି ଥିବ ମହାପ୍ରଭୁ କହିବେ। ଆଉ ଏ ମୋତେ ଲାଗୁଛି ମହାପ୍ରଭୁ ନିଜେ ପଳେଇବେ ତାଙ୍କ ଘରକୁ,
ତାଙ୍କ ପାଖରେ କେମିତି ଶରଣାଗତ ପ୍ରଭୁ, କେମିତି ସେ ବେଳରେ ଦେବ ଦର୍ଶନ କହିଛି, ଯେମିତି ସେ ବେଳରେ ଯେମିତି ହରିନାମ ଟିକେ ପାଖରେ ଥିବ, ପାଟିରେ ବାହାରୁଥିବ, ଯେମିତି ମୁକ୍ତି ତ୍ରାହି ପାଇବା। ମଣିଷ ଜୀବନ ତ ଲୋଭ, ମୁଁ ମାଗିନି କେବେ, ଆଉ ତାଙ୍କ ଇଚ୍ଛା ସେ ଯାହା ଦେଉଛନ୍ତି ଯାହା କରୁଛନ୍ତି ଯେମିତି ନେଉଛନ୍ତି, ଆଉ କ'ଣ କରିବା।
ନାଇଁ, ସିଏ ଦେଇ ଚାଲିଛନ୍ତି, ଆପଣ ମାଗିବେ କ'ଣ? 2 ଚକିଆ ତ ସମସ୍ତଙ୍କ ଘରେ ଥିବ, 2ରୁ 4, 4 ଚକିଆ ତ ବୁଲିବା ପାଇଁ ଥିବ, ତାପରେ ଏକାଥରେ 10, 6, 6 ଚକିଆ, ତାପରେ 10, 10ରୁ 12 ହେଲାଣି, ଆଉ ମାଗିବେ କ'ଣ? ଏ ତ ମହାପ୍ରଭୁ ଗୋଟେ ଗୋଟେ ଚକ ଦେଇ ଦେଇ ଯାଉଛନ୍ତି, ଆଉ କ'ଣ?
14 ଚକିଆ ଯେତେବେଳେ ଆସିଲା ଏତେ କଷ୍ଟ ହେଲା ଯେ ମୁଁ କହିଲି ପ୍ରଭୁ ପତିତପାବନ ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ମୁଁ ଦେଖୁଛି ସମସ୍ତେ ସଂକୀର୍ତ୍ତନ ବାଲା, ଭାଗବତ ବାଲା, ଯିଏ ଯାହା କରୁଛି ସମସ୍ତେ ଯାଉଛନ୍ତି। ପ୍ରଭୁ ମୋ ଗାଁ ସାରା 94 97 ବର୍ଷର ଶ୍ରୀରାମ ଲୀଳା କେମିତି ଟିକେ ନେଇକି ଯିବି, ପ୍ରଭୁ ତୁମ ଆଜ୍ଞା ହେଉ। ଆସିକି ଏଠି ବହୁତ କାକୁତି ମିନତି ହେଇକି କହିକି ଗଲି। ଯାହା ହଉ ବହୁତ ଖୁସିରେ ହେଇ 14 ଚକିଆ ଗାଡ଼ିରେ 10 ଚକିଆ ଗାଡ଼ିରେ ଲୋକମାନେ ଆସିଲେ। ଏଇଠି ସିଧା ପ୍ରସାରଣ ମାଧ୍ୟମରେ ଆପଣଙ୍କର ଏବେ ଆସିକି ରାମଲୀଳା ଏଠି କରିକି ଗଲୁ।
ଆଉ ବହୁତ ଶାନ୍ତି ଲାଗିଲା। କିନ୍ତୁ ମୁଁ ଭାବି ପାରିନଥିଲି ଯେ ଏମିତିକି ଲାଷ୍ଟ ବଡ଼ ସିଂହାର ବେଶରେ ବି ଦର୍ଶନ କରିକି ଗଲୁ।
ମହାପ୍ରଭୁ 14 ଚକିଆ ପର୍ଯ୍ୟନ୍ତ ପଠେଇ ସାରିଲେଣି, ଆପଣ 14 ଚକିଆ ସମ୍ଭାଳି ସାରିଲେଣି, ମାନେ ବହୁତ ବଡ଼ କଥା। 14 ବ୍ରହ୍ମାଣ୍ଡ କଥା ବି ଆପଣ ମଧ୍ୟ ଚିନ୍ତା କରୁଛନ୍ତି, ବଢ଼ିଆ କଥା। ତେବେ ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏଇଆ ଦେବାକୁ ଚାହିଁବି, ବନ୍ଧୁବାନ୍ଧବ ସମସ୍ତେ ଏଡ଼େଇ ଯିବେ, ପୁଅ ଝିଅ ଘର ଦ୍ୱାର ସ୍ୱାମୀ ସମସ୍ତେ ଏଡ଼େଇ ଯିବେ, କିନ୍ତୁ ପ୍ରଭୁ ହିଁ ଥିବେ ସର୍ବଦା।
ଗୋଟେ ଗୋଟେ ଚକ ତ ଥିବ।
ସେଗୁଡ଼ା ତ ଲୋଭ ଜୀବନରେ ଦେଇଛନ୍ତି ଯେହେତୁ, ଆଉ କ'ଣ କରିବା ଆଉ।
14 ଚକ, 14 ବ୍ରହ୍ମାଣ୍ଡର ଚକ କ'ଣ? ଆର ବର୍ଷ ପୁଣି 14 ଚକ, 16 ଚକ ହବ, କ'ଣ ଅସୁବିଧା ଅଛି?
ତାଙ୍କ ନାମ ଜପି କିନ୍ତୁ ଦିନ ଯାଉ, ସର୍ବଦା ଏଇ ଭାବ ଦେଇଥାନ୍ତୁ ପ୍ରଭୁ, ମୋତେ କିନ୍ତୁ ନ ଭୁଲନ୍ତୁ। ମୁଁ ସବୁବେଳେ ଏଇଆ ଚିନ୍ତା କରୁଛି, ପ୍ରଭୁ ମୋତେ ସବୁବେଳେ ତମ ନାମ ଜପିବାକୁ।
କ'ଣ ଆପଣଙ୍କୁ ଭୁଲିଛନ୍ତି?
ସିଏ ଭୁଲି ନାହାନ୍ତି, କିନ୍ତୁ ଆମେ ମୋହମାୟାରେ ପଡ଼ିକି ଭୁଲୁଛେ।
ଆମେ ତାଙ୍କୁ ଭୁଲିବାନି ନା, ଆଉ ସିଏ ମନେ ରଖିଛନ୍ତି, ସିଏ କେବେ ଭୁଲନ୍ତିନି। କ'ଣ ପିଲାମାନଙ୍କୁ, ତା ସନ୍ତାନକୁ ମା କେବେ ଭୁଲେ? ବାପା କେବେ ସନ୍ତାନକୁ ଭୁଲନ୍ତି? ସିଏ ଭୁଲନ୍ତିନି। ଆମେ ଟିକେ ଆଡ଼େ ସାଡ଼େ ହେଇଯିବେ କେତେବେଳେ।
ଆଜ୍ଞା।
ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ମୁଁ ନମିତା ମାଙ୍କର ଯେଉଁ ଭଜନ, ଏତେ ସୁନ୍ଦର ଭଜନ, ମୁଁ ସବୁବେଳେ ସିଏ ବୋଲୁଥିବେ, ମୁଁ ବି ବୋଲୁଥିବି, ମୋତେ ଏତେ ଶାନ୍ତି। ଆଉ ସକାଳ ଚ୍ୟାନେଲ୍ ଲାଗିଗଲା ମାନେ ଏତେ ଶାନ୍ତି ଆଉ ଆନନ୍ଦ ଲାଗିବ। ଘର ଠାକୁର ହେଇଗଲା ପରେ ମୋତେ ଦିନ ସାରା ଲାଗିବ ଯେ ଆଜି ଦିନଟା ମୋର ନିଶ୍ଚିନ୍ତ ଭଲରେ ଯିବ। ସବୁଦିନ ଶେଷ ପର୍ଯ୍ୟନ୍ତ ସକାଳୁ ଭିତରଚ୍ଛ ମହାପାତ୍ର ଆସିବେ, ଦ୍ୱାରଫିଟାଠୁ ନୀତି, ଅବକାଶ, ମଇଲମ, ତଡ଼ପ ଲାଗି, ବେଶ ଶୃଙ୍ଗାର, ଭୋଗ ଲାଗି ସବୁ ହିଁ ଦର୍ଶନ ମୁଁ କରୁଥିବି। ଏମିତି ରଥରେ ଯେତେ ଭୋଗ ଲାଗି ଯାହା ସବୁ, ଯେମିତି ଗାଧୁଆ ଠାକୁରଙ୍କର ମନ୍ଦିର ଭିତରେ ଆମେ ଦେଖିପାରୁନଥିଲୁ, ଯାହା ହଉ ଆପଣଙ୍କ ଚ୍ୟାନେଲ ଏତେ ମାନେ ସିଧା ସିଧା ପ୍ରସାରଣରେ ଦେଖାଉଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ କ'ଣ ଦେଇକି ମୁଁ କ'ଣ କହିପାରିବି କି ଆପଣଙ୍କୁ କ'ଣ କରିପାରିବି ସେଇଟା ନୁହଁ, କିନ୍ତୁ ଏଇ ପଦଟା ତ କଥା କହିପାରୁଛି ଆପଣଙ୍କ ଚ୍ୟାନେଲ ଦ୍ୱାରା ଆମେ ହିଁ ସମସ୍ତେ ଏସବୁ ଦେଖିପାରୁଛୁ, ଜାଣିପାରୁଛୁ। ଆଉ ଭଗବାନ ଆପଣଙ୍କୁ ଭଲରେ ରଖିଥାନ୍ତୁ, ଭଗବାନ ଆପଣଙ୍କୁ ଭଲରେ ରଖିଥାନ୍ତୁ, ନମିତା ମ୍ୟାମ୍କୁ ଭଲରେ ରଖିଥାନ୍ତୁ। ତାପରେ ରଥଯାତ୍ରାରେ ନମିତା ମ୍ୟାମ୍ ଯେଉଁ ଆସିଥିଲେ, ସିଧା ପ୍ରସଙ୍ଗ ଗୋଟେ ଛୋଟିଆ ପିଲାଟେ ପାଖରେ ଥିଲା। ମୁଁ ବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଚ୍ୟାନେଲ୍ ମୋର ସେମିତି ଲାଗିଥାଏ, ସବୁ ହିଁ ଦେଖୁଥାଏ ମୁଁ। ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ହିଁ ଲାଗିଥିବ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।